Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ସର୍ବାଂଶୀ ସର୍ବାବତାରୀ ସର୍ବଶକ୍ତିମାନ ସ୍ୱୟଂ ଭଗବାନ। ତଦ୍ବ୍ୟତୀତ ସମ ଅନ୍ୟ କେହି ସ୍ୱୟଂ ସିଦ୍ଧ ପରତତ୍ତ୍ୱ ବସ୍ତୁ ନୁହନ୍ତି। ଅନ୍ୟ ସମସ୍ତେ ହିଁ ତାଙ୍କର ସ୍ୱାଂଶ, ବିଭିନ୍ନ ଅଂଶ, କଳା ଓ ଶକ୍ତି। ଅନ୍ୟ କେହି ସ୍ୱୟଂ ସିଦ୍ଧ, ସ୍ୱତଃ ସିଦ୍ଧ ନୁହନ୍ତି। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ସର୍ବାଂଶୀ ସର୍ବାବତାରୀ ସର୍ବଶକ୍ତିମାନ ସ୍ୱୟଂ ଭଗବାନ। ଜୀବ ମାତ୍ରଙ୍କର ଅଭାବ ବୋଧ ଅଛି। କେବଳ ବିଭିନ୍ନ ଅଂଶଗତ ଜୀବ ଜଗତର କାହିଁକି, ଅଂଶ କଳାବତାରଙ୍କର ମଧ୍ୟ ଅଭାବ ଅଛି। ସେମାନେ କେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି। ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ହିଁ ଅସମର୍ଦ୍ଧ ଅନୁପମ ପୂର୍ଣ୍ଣ ମାଧୁର୍ଯ୍ୟ, କାରଣ ସେ ପୂର୍ଣ୍ଣ ବ୍ରହ୍ମ, ସର୍ବାଂଶୀ ସର୍ବାବତାରୀ ସର୍ବଶକ୍ତିମାନ। ଅନ୍ୟ ସମସ୍ତଙ୍କର ମାଧୁର୍ଯ୍ୟ ତାଙ୍କର ପୂର୍ଣ୍ଣ ମାଧୁର୍ଯ୍ୟର ଅଂଶ ବା କଳା ସ୍ୱରୂପ। ସେଇ ପୂର୍ଣ୍ଣ ମାଧୁର୍ଯ୍ୟର ପ୍ରଭାବ ବା ଚମତ୍କାରିତା ତ୍ରିଜଗତକୁ ବିମୋହିତ କରେ, ଏପରିକି ସେଇ ପୂର୍ଣ୍ଣ ବସ୍ତୁଙ୍କୁ ମଧ୍ୟ ବିମୋହିତ କରିଥାଏ। ତେଣୁ ତ୍ରିଜଗତ ସମସ୍ତଙ୍କର ଭାବବୋଧ ଅଛି। ବିଭିନ୍ନ କ୍ଷୁଧା ରୂପରେ ଇନ୍ଦ୍ରିୟରେ ଆତ୍ମପ୍ରକାଶ କରେ, ତାର ସ୍ୱରୂପ ଅଭିବ୍ୟକ୍ତ ହୁଏ। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶର କ୍ଷୁଧା ତ୍ରିଜଗତରେ ସମସ୍ତଙ୍କର ଅଛି। ତାର ପରିତୃପ୍ତି ଏକମାତ୍ର ପୂର୍ଣ୍ଣ ବସ୍ତୁର ଆସ୍ୱାଦନରେ, ଅନ୍ୟତ୍ର ତାର ପରିତୃପ୍ତି ନାହିଁ। ତାର ଅଭାବ ରହିଯାଏ। ଏହା ବାସ୍ତବ ସତ୍ୟ, ଏ ସତ୍ୟର ପ୍ରଳାପ ନାହିଁ। ପୂର୍ଣ୍ଣର ଆସ୍ୱାଦନରେ ପୂର୍ଣ୍ଣ ମଧ୍ୟ ଚମତ୍କୃତ, ସେ ମଧ୍ୟ ତାହାର ଅନ୍ତ ପାଆନ୍ତି ନାହିଁ। ପୂର୍ଣ୍ଣର ଅନନ୍ତତ୍ୱ ଅନାଦି, ତାହା ସ୍ୱତଃସିଦ୍ଧ। ଅନାଦି କାଳରୁ ଅନନ୍ତ କାଳ ଧରି ସେଇ ସ୍ୱତଃସିଦ୍ଧ ପୂର୍ଣ୍ଣତା ବିଦ୍ୟମାନ। ଚକ୍ଷୁରେ ଅଛି ରୂପର କ୍ଷୁଧା। ଅନିତ୍ୟ ଲକ୍ଷ ଲକ୍ଷ ବସ୍ତୁର ରୂପ ମାଧୁର୍ଯ୍ୟ ସେଇ କ୍ଷୁଧାର ପରିତୃପ୍ତି କରିପାରୁନାହିଁ, କାରଣ ତାହା ଯେ ପରିଣାମୀ, ନିତ୍ୟ ଶାଶ୍ୱତ ନୁହେଁ। ଅନ୍ୟ ନିତ୍ୟ ବସ୍ତୁର ରୂପ ମାଧୁର୍ଯ୍ୟ ଆସ୍ୱାଦନରେ ସେଇ କ୍ଷୁଧା ପରିତୃପ୍ତ ହୁଏ ନା, କାରଣ ତା ପୂର୍ଣ୍ଣ ନୁହେଁ। ତାର ଆସ୍ୱାଦନରେ ପୂର୍ଣ୍ଣ ପରିତୃପ୍ତି ଆସେ ନା। ସେଇ ନିତ୍ୟ ଶାଶ୍ୱତ ବସ୍ତୁ ମଧ୍ୟ ପୂର୍ଣ୍ଣ ରୂପ ମାଧୁର୍ଯ୍ୟ ଦର୍ଶନ ଲାଗି ଲାଳାୟିତ। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅସମର୍ଦ୍ଧ ଅନୁପମ ପୂର୍ଣ୍ଣ ରୂପ ମାଧୁର୍ଯ୍ୟ ଦର୍ଶନରେ ସେଇ ରୂପ କ୍ଷୁଧା ଚିରଦିନ ପାଇଁ ମେଣ୍ଟିଯାଏ। ଚକ୍ଷୁ ଅପଲକ ହୋଇ ରହେ, କୋଟି ଚକ୍ଷୁ ପାଇବାର ଆଶା ଜନ୍ମେ। ଚକ୍ଷୁ ତହିଁରେ ଲାଖି ରହେ, ତହିଁରେ ମଜ୍ଜିଯାଏ। ତାହା ଅନାଦି ଅନନ୍ତ ବସ୍ତୁ, ତହିଁରେ ପୂର୍ଣ୍ଣ ତୃପ୍ତି ମିଳେ। ତାହାର ଚମତ୍କାରୀ, ତାର ପ୍ରଭାବ ଅତି ଆଶ୍ଚର୍ଯ୍ୟ। ସେଇ ରୂପ ମାଧୁର୍ଯ୍ୟର ବଳ ଅବିଚିନ୍ତ୍ୟ। ଭକ୍ତ ସମାଜ ଯେଉଁ ସ୍ଥଳରେ ତାହା କୀର୍ତ୍ତନ କରନ୍ତି, ତାହା ଶ୍ରବଣ କରିବା ନିମିତ୍ତ ଆକୃଷ୍ଟ ହେଇ ସେଇ ସ୍ଥାନକୁ ଦୌଡ଼ି ଯାଆନ୍ତି। ଭକ୍ତ ସମାଜ ମଧ୍ୟ ଶ୍ରୀକୃଷ୍ଣ ମାଧୁର୍ଯ୍ୟର ଚମତ୍କାରିତା ଦର୍ଶନ କରି କହନ୍ତି, ଶ୍ରୀକୃଷ୍ଣ ରୂପ ଦର୍ଶନହୀନ ଚକ୍ଷୁ ନିରର୍ଥକ, ଶ୍ରୀକୃଷ୍ଣ ଶବ୍ଦ ମାଧୁର୍ଯ୍ୟ ଶ୍ରବଣହୀନ କର୍ଣ୍ଣ ମଧ୍ୟ ବୃଥା। ଶ୍ରୀକୃଷ୍ଣଙ୍କର ମଧୁର ବାଣୀ, ସୁମଧୁର ବଂଶୀ ଧ୍ୱନିର ଶ୍ରବଣ ସୌଭାଗ୍ୟ ନ ମିଳିଲେ କର୍ଣ୍ଣର ସାର୍ଥକତା ନାହିଁ, ତାହାର କ୍ଷୁଧା ମେଣ୍ଟେ ନାହିଁ। ଜୀବର କର୍ଣ୍ଣରେ ଅଛି ଈଶ୍ୱର ମାଧୁର୍ଯ୍ୟ ଶ୍ରବଣର ପିପାସା। ପ୍ରାକୃତ ଜଗତରେ ଶତଲକ୍ଷ କଥା ଶୁଣି ସେ ପିପାସା ମେଣ୍ଟେ ନା। ଶ୍ରୀକୃଷ୍ଣଙ୍କର ସୁମଧୁର ମୁରଲୀ ଧ୍ୱନି, ସୁମଧୁର ବାଣୀରେ ଯେଉଁ ମାଧୁର୍ଯ୍ୟ ଚମତ୍କାରିତା ଅଛି, ତାହାର ପ୍ରଭାବରେ ଶ୍ରବଣ ପିପାସା ପରିତୃପ୍ତ ହେଇଯାଏ। ତଦ୍ବିହୀନରେ ଶ୍ରବଣ ନିରର୍ଥକତା ଥାଏ। ପ୍ରତ୍ୟେକ ଜୀବର ଚିତ୍ତଭୂମିରେ ମାଧୁର୍ଯ୍ୟ ଆସ୍ୱାଦନ ନିମିତ୍ତ ଯେଉଁ ପ୍ରବଳ ଆକୁତି ଉତ୍କଣ୍ଠା ଥାଏ, ତାର ପରିସମାପ୍ତି ପରିତୃପ୍ତି ହୁଏ କେବଳ ମାତ୍ର ଶ୍ରୀକୃଷ୍ଣଙ୍କର ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶର ମାଧୁର୍ଯ୍ୟାମୃତ ଆସ୍ୱାଦନରେ। ଶ୍ରୀକୃଷ୍ଣଙ୍କର ଶ୍ରୀମୂର୍ତ୍ତି ମାଧୁର୍ଯ୍ୟାମୃତ ଲାବଣ୍ୟାମୃତର ଜନ୍ମସ୍ଥଳ। ତହିଁରେ ରୂପାଦି ମାଧୁର୍ଯ୍ୟାମୃତ ନିତ୍ୟ ନବ ନବାୟମାନ ଭାବରେ ବିଦ୍ୟମାନ। ଶ୍ରୀକୃଷ୍ଣଙ୍କର ରୂପ ମାଧୁର୍ଯ୍ୟ, ବେଣୁ ମାଧୁର୍ଯ୍ୟ, ପ୍ରୀତି ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟରେ ତ୍ରିଜଗତ ବିମୋହିତ ଓ ଚକିତ ହୁଅନ୍ତି। ତାହା ଅତ୍ୟନ୍ତ ଚମତ୍କାର ପ୍ରଦ ପରମାନନ୍ଦ ରସମୟ। ତାହାର ଆସ୍ୱାଦନରେ ମନ ପ୍ରାଣ ପରମାନନ୍ଦ ରସ ସାଗରରେ ନିମଜ୍ଜିତ ହେଇଯାଏ। ସେଇ ସମସ୍ତ ମାଧୁର୍ଯ୍ୟ ଅଚିନ୍ତନୀୟ, ଅତୁଳନୀୟ, ଅସୀମ। ତାଙ୍କର ସକଳ ପ୍ରକାର ମାଧୁର୍ଯ୍ୟ ନବନବାୟମାନ ହୁଏ ବୋଲି ଆର ଆସ୍ୱାଦନ ପିପାସା କ୍ରମଶଃ ବୃଦ୍ଧି ପ୍ରାପ୍ତ ହେଉଥାଏ। ଅନ୍ୱୟ ବ୍ୟତିରେକ ମୁଖରେ ତାହାର ଚରମ ଚମତ୍କାରିତା ପ୍ରତିପାଦିତ ହେଉଛି। ଏ ମାଧୁର୍ଯ୍ୟାମୃତ ସଦା ଯେଇ করে ପାନ, ତୃଷ୍ଣା ଶାନ୍ତି ନହେ, ତୃଷ୍ଣା ବାଢ଼େ ଅନୁକ୍ଷଣ। ସମ୍ପ୍ରତି ବ୍ୟତିରେକ ମୁଖରେ ସେଇ ଚମତ୍କାରିତା ବିଷୟ ପ୍ରଦର୍ଶିତ ହେଇଛି। ତେଣୁ କୃଷ୍ଣଙ୍କର କୃଷ୍ଣ ପ୍ରାପ୍ତି ହେଲେ ଆଉ କୌଣସି ଅପୂର୍ଣ୍ଣତା ରୁହେ ନା। ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଯେଉଁ କ୍ଷୁଧା ରହିଛି, ସେ କ୍ଷୁଧା ଚିରଦିନ ପାଇଁ ମେଣ୍ଟିଯାଏ। କାରଣ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରିପୂର୍ଣ୍ଣ ବସ୍ତୁ, ସ୍ୱୟଂ ସମ୍ପୂର୍ଣ୍ଣ। ତାଙ୍କର କୌଣସି ଅପୂର୍ଣ୍ଣତା ନାହିଁ ବା ଅଭାବ ବୋଧ ନାହିଁ। ସେ କାହିଁକି ବଳି ଦ୍ୱାରକୁ ଯିବେ ଶ୍ରୀପାଦ ଭୂମି ଦାନ ମାଗିବା ପାଇଁ? ତାତ୍ପର୍ଯ୍ୟ ହେଉଛି ସେ ଭକ୍ତ ବତ୍ସଳ, ଭକ୍ତଙ୍କର, ତାଙ୍କର ପ୍ରେମୀ ଭକ୍ତଙ୍କ କଲ୍ୟାଣାର୍ଥେ ସବୁ କିଛି କରିପାରନ୍ତି। ସେ ଭକ୍ତଙ୍କର କଲ୍ୟାଣ ନିମିତ୍ତ ସେ ଯାଇଛନ୍ତି। ଭକ୍ତିବଶ ଭଗବାନ ଭକ୍ତ ପ୍ରେମରେ ସେ ବନ୍ଧା ହେଇଥାନ୍ତି। ପ୍ରେମିକ ଭକ୍ତ ପ୍ରେମ ପାଶରେ ହରିଙ୍କୁ ସ୍ୱ ହୃଦୟରେ ବାନ୍ଧି ରଖିଥାନ୍ତି। ସେଥିଲାଗି ପ୍ରେମିକ ଭକ୍ତ ନିଜ ହୃଦୟରେ ସର୍ବଦା କୃଷ୍ଣ ଦର୍ଶନ କରୁଥାନ୍ତି, କୃଷ୍ଣାନୁଭବ କରିଥାନ୍ତି। ଭଗବାନ ସ୍ୱତନ୍ତ୍ର ସ୍ୱରାଟ ପୁରୁଷ ହେଲେ ସୁଦ୍ଧା ସତତ ଭକ୍ତଙ୍କର ଅଧୀନ, ଭକ୍ତ ପ୍ରେମାଧୀନ। ପ୍ରେମୀ ଭକ୍ତଙ୍କର ନିର୍ମଳ ପ୍ରେମରସ ଆସ୍ୱାଦନ ଲାଗି ଭକ୍ତଙ୍କର ପ୍ରେମ ଡୋରରେ ନିଜେ ଆବଦ୍ଧ ହୁଅନ୍ତି। ଏହା ତାହାଙ୍କର ସ୍ୱଭାବ। ରସଲମ୍ପଟ ଶ୍ରୀକୃଷ୍ଣ ପ୍ରେମ ରସ ଲୋଲୁପ ହୋଇ ଅବିଚିନ୍ତ୍ୟ ଶକ୍ତି ପ୍ରଭାବରେ ଏକ କାଳରେ ପ୍ରତ୍ୟେକ ପ୍ରେମିକ ଭକ୍ତଙ୍କ ହୃଦୟରେ ପ୍ରେମାଧୀନତା ସ୍ୱୀକାର କରି ଭକ୍ତ ବାତ୍ସଲ୍ୟର ପରିଚୟ ପ୍ରଦାନ କରନ୍ତି। ଆହୁରି ମଧ୍ୟ ହ୍ଲାଦିନୀ ଶକ୍ତିଙ୍କର ବିଳାସ ରୂପରେ ପ୍ରେମ ସ୍ୱତନ୍ତ୍ର ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ପ୍ରୀତି ଫାନ୍ଦରେ ବନ୍ଦ କରିବାକୁ ସମର୍ଥ। ଏହା ମଧ୍ୟ ପ୍ରେମର ସ୍ୱରୂପଗତ ଧର୍ମ। ପ୍ରେମର ଧର୍ମ ଅତି ବିଚିତ୍ର, ଅତ୍ୟନ୍ତ ଚମତ୍କାର। ଭକ୍ତଜନଙ୍କର ହୃଦୟ ବୃନ୍ଦାବନ ଶ୍ରୀକୃଷ୍ଣଙ୍କର ବିହାର ସ୍ଥଳ, ବିଶ୍ରାମ ପୀଠ ସ୍ଥଳ। তোমার হৃদয়ে সদা গোবিন্দ বিশ্রাম, ଗୋବିନ୍ଦ କହେନ ମୋର ବୈଷ୍ଣବ ପରାଣ। ଭକ୍ତଜନଙ୍କୁ ସୁଖୀ କରିବା ପାଇଁ ଭଗବାନ ସର୍ବଦା ଆଗ୍ରହୀ। କେବଳ ସେତିକି ନୁହେଁ, ଭକ୍ତଜନଙ୍କର ପ୍ରେମ ପ୍ରଭାବରେ କୃପାର୍ଦ୍ର ହୋଇ ସେ ସେମାନଙ୍କର ଉଚ୍ଛିଷ୍ଟ ପର୍ଯ୍ୟନ୍ତ ଭକ୍ଷଣ କରନ୍ତି। ଭକ୍ତଜନଙ୍କର ହୃଦୟ ବିନୋଦନ ଲାଗି ଭଗବାନ ଭକ୍ତଜନଙ୍କର ବଶ୍ୟତା ସ୍ୱୀକାର କରି ପରମ ଆନନ୍ଦ ଅନୁଭବ କରନ୍ତି। ପ୍ରେମାନନ୍ଦରେ ଭକ୍ତ ଭଗବାନ ପ୍ରେମ ସହିତ ନୃତ୍ୟ କରନ୍ତି। ଶ୍ରୀକୃଷ୍ଣ ସ୍ୱୟଂ ପ୍ରେମର ଦ୍ୱାରା ବଦ୍ଧପାଦ ହୋଇ ପ୍ରେମିକ ଭକ୍ତଙ୍କର ହୃଦୟ ମନ୍ଦିର ପରିତ୍ୟାଗ କରିପାରନ୍ତି ନା। ଅବିଚିନ୍ତ୍ୟ ମହାଶକ୍ତି ସମ୍ପନ୍ନ ସ୍ୱୟଂ ଭଗବାନ ଭକ୍ତଜନଙ୍କ ପ୍ରେମ ବନ୍ଧନ ଛେଦନ କରିବାକୁ ଅସମର୍ଥ। ଏହା ତାଙ୍କର ଭକ୍ତ ବାତ୍ସଲ୍ୟ, ଭକ୍ତ କାରୁଣ୍ୟର ପରାକାଷ୍ଠା। ଏହି ମର୍ମରେ ଭକ୍ତ ପ୍ରବର ପ୍ରହ୍ଲାଦ ପ୍ରତି ଭଗବାନଙ୍କର ଉକ୍ତି ଅଛି ହରିଭକ୍ତି ସୁଧୋଦୟରେ। ସଦା ମୁକ୍ତୋପି ବଦ୍ଧୋସ୍ମି ଭକ୍ତେନ ସ୍ନେହରଜ୍ଜୁଭିଃ, ଅଜିତୋପି ଜିତୋऽୟଂ ତୈରବଶ୍ୟୋପି ବଶୀକୃତଃ। ପୁନଶ୍ଚ ଗୌରକୃଷ୍ଣଙ୍କର ସ୍ମୃତି ମୁଖରେ ଅକିଞ୍ଚନ ଭକ୍ତ ଶ୍ରୀଧରଙ୍କର ମଧ୍ୟ ଉକ୍ତି ଅଛି। ଭକ୍ତବତ୍ସଳ ଭଗବାନ ଭକ୍ତ ପ୍ରେମ ଦ୍ୱାରା ବଦ୍ଧପାଦ ହୁଅନ୍ତି। ତେଣୁ ଭକ୍ତ ପ୍ରେମାଧୀନ ହେତୁ ଭକ୍ତଙ୍କ ପାଇଁ ସବୁ କିଛି କରିପାରନ୍ତି ସେ। ତେଣୁ ସେଇ ତାଙ୍କର ପ୍ରେମୀ ଭକ୍ତଙ୍କ ନିମିତ୍ତ ବଳି ଦ୍ୱାରକୁ ଯାଇଛନ୍ତି ସେ ବଳିର ସର୍ବସ୍ୱ ଅପହରଣ କରିବା ନିମିତ୍ତ।
ତାଙ୍କର ନିଜର କୌଣସି ସ୍ୱାର୍ଥ ନାହିଁ।